ନମସ୍କାର, ମୁଁ ଅବିନାଶ। ବଜାର ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ। ସେମିକଣ୍ଡକ୍ଟର କ୍ଷେତ୍ରରେ ଏବେ ଶକ୍ତିଶାଳୀ ହେବ ଭାରତ। ଲଞ୍ଚ ହେଲା ଦେଶର ପ୍ରଥମ space grade computer chip Vikram 3201। NIT ରାଉରକେଲାର ବଡ଼ ଯୋଗଦାନ। ଦୁଇଟି ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଡିଜାଇନ୍ ପ୍ରଦର୍ଶିତ। ମଙ୍ଗଳବାର ସର୍ବନିମ୍ନ ସ୍ତରକୁ ଖସିବା ପରେ ବୁଧବାର ଟଙ୍କାର ହାଇ ଜମ୍ପ। ଡଲାର ତୁଳନାରେ 9 ପଇସା ମଜବୁତ ହେଲା ରୁପି। ଡଲାର ଇଣ୍ଡେକ୍ସ ହ୍ରାସ ଓ ସ୍ଥାନୀୟ ସେୟାର ଦୃଢ଼ ସ୍ଥିତି ଯୋଗୁଁ ବଢ଼ିଲା ଟଙ୍କା ମୂଲ୍ୟ। ଫେଲ୍ ମାରିଲା ଚୀନର ଚାଲ ଓ ଟ୍ରମ୍ପଙ୍କ ଟାରିଫ। ପୂର୍ବାନୁମାନଠାରୁ ବହୁ ଉପରେ ଭାରତୀୟ ଅର୍ଥନୀତିର ଚମତ୍କାର ପ୍ରଦର୍ଶନ। ଜୁନ୍ ତ୍ରୈମାସିକରେ ଜିଡିପି ଅଭିବୃଦ୍ଧି ହାର ରହିଲା 7.8%। ସେବା କ୍ଷେତ୍ରରେ ଅଭିବୃଦ୍ଧି ହାର ସର୍ବାଧିକ 9.3%। ପେଟ୍ରୋଲ ଡିଜେଲ ଶସ୍ତା କରିବା ଚକ୍କରରେ ମହଙ୍ଗା ହେଉଛି ଖାଦ୍ୟ ସାମଗ୍ରୀ। ଇଥାନଲ ପ୍ରଡକ୍ସନରେ ମକାର ବହୁଳ ବ୍ୟବହାର ଯୋଗୁଁ କମୁଛି ଗହମ ଚୋପାର ମୂଲ୍ୟ। ଗୋଖାଦ୍ୟ ପାଇଁ କମୁଛି ବିକ୍ରି। କ୍ଷତି ଭରଣା ପାଇଁ ଗହମ ଉତ୍ପାଦର ମୂଲ୍ୟ ବଢ଼ାଉଛନ୍ତି ମିଲର। ଏଥର ସମ୍ପୂର୍ଣ୍ଣ ଖବର ଦେଖିବା। ସେମି କଣ୍ଡକ୍ଟର କ୍ଷେତ୍ରରେ ଏବେ ଶକ୍ତିଶାଳୀ ହେବ ଭାରତ। ଏଥିପାଇଁ ଆଉ ଆମେରିକା କି ଚୀନ ଉପରେ ନିର୍ଭର କରିବାକୁ ପଡ଼ିବନି, କାରଣ ଲଞ୍ଚ ହୋଇସାରିଛି ଦେଶର ପ୍ରଥମ space grade computer chip Vikram 3201। ଏହା ଦେଶର ପ୍ରଥମ ସ୍ୱଦେଶୀ 32 bit micro processor। Missile ପରୀକ୍ଷଣ ପାଇଁ ଏହାକୁ ଡିଜାଇନ୍ କରାଯାଇଛି। ସେମିକନ୍ ଇଣ୍ଡିଆ 2025 ସମ୍ମିଳନୀରେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରଧାନମନ୍ତ୍ରୀଙ୍କୁ ଏହି ଚିପ୍ ଭେଟି ଦେଇଥିଲେ। ସେହିପରି ଓଡ଼ିଶା ବି ସେମିକଣ୍ଡକ୍ଟର ନିର୍ମାଣ କ୍ଷେତ୍ରରେ ବଡ଼ ଯୋଗଦାନ ଦେଇଛି। ରାଉରକେଲାର ଏନ୍ଆଇଟି ଦୁଇଟି ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଡିଜାଇନ୍ କରିଛି। ଦେଖନ୍ତୁ ରିପୋର୍ଟ। ଲଞ୍ଚ ହୋଇସାରିଛି ଦେଶର ପ୍ରଥମ space grade computer chip Vikram 3201। ଏହା ଦେଶର ପ୍ରଥମ ସ୍ୱଦେଶୀ 32 bit micro processor, ଯାହାକୁ ମହାକାଶର ମିସାଇଲ୍ ପରୀକ୍ଷଣ ସମୟରେ ଅତ୍ୟଧିକ ଉତ୍ତେଜନା ପରିସ୍ଥିତିରେ ତିଷ୍ଠି ରହିବା ପାଇଁ ଡିଜାଇନ୍ କରାଯାଇଛି। ସେମିକନ୍ ଇଣ୍ଡିଆ 2025 ସମ୍ମିଳନୀରେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରଧାନମନ୍ତ୍ରୀଙ୍କୁ ଏହି ଚିପ୍ ଭେଟି ଦେଇଥିଲେ। ଏଥିରେ ଅନ୍ୟ ଚାରୋଟି ଅନୁମୋଦିତ ପ୍ରକଳ୍ପର ପରୀକ୍ଷଣ ଚିପ୍ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦେଖାଯାଇଥିଲା। ଏହି ଚିପ୍ ଭାରତୀୟ ମହାକାଶ ଗବେଷଣା ସଂଗଠନ ବା ଇସ୍ରୋ ଦ୍ୱାରା ବିକଶିତ କରାଯାଇଛି। ଏହା ଭାରତର ରକେଟ୍ ଏବଂ ଉପଗ୍ରହ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଭାରତ ସେମିକଣ୍ଡକ୍ଟର ନିର୍ମାଣ କରିବା ପରେ ସାରା ବିଶ୍ୱର ଚୀନ ଉପରେ ନିର୍ଭରଶୀଳତା କମିଯିବ ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ସେହିପରି ସେମିକଣ୍ଡକ୍ଟର ନିର୍ମାଣ କ୍ଷେତ୍ରରେ ଓଡ଼ିଶାର ବି ଯୋଗଦାନ ରହିଛି। ନୂଆଦିଲ୍ଲୀର ଯଶୋଭୂମିଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ମଙ୍ଗଳବାର ଉଦ୍ଘାଟିତ ହୋଇଥିବା ସେମିକନ୍ ଇଣ୍ଡିଆ 2025 ଇଭେଣ୍ଟରେ ଏନ୍ଆଇଟି ରାଉରକେଲାର ଦୁଇଟି ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଡିଜାଇନ୍ ପ୍ରଦର୍ଶିତ କରାଯାଇଛି। ଏହି ଦୁଇଟି ଆଇସି ମାଇକ୍ରୋ ପ୍ରୋସେସର ହେଉଛି ପ୍ରେଜେଣ୍ଟ ଏନକ୍ରିପ୍ସନ୍ କୋର୍ ଆଇସି ଓ VGA amplifier sensor circuit IC। Project encryption core IC ଏକ ଲାଇଟ୍ ୱେଟ୍ ବ୍ଲକ୍ ସାଇଫର, ଯାହା ସୀମିତ ସ୍ଥିତିରେ କାମ କରିପାରିବ। ଆଇଓଟି, ଆରଏଫଆଇଡି, ଇ ପେମେଣ୍ଟ, ସ୍ୱାସ୍ଥ୍ୟସେବା ଏବଂ ସେନ୍ସର ନେଟୱାର୍କ ସୁରକ୍ଷା ପାଇଁ ଏକ ଭଲ ଆଇସି ମାଇକ୍ରୋପ୍ରୋସେସର ଭାବେ ପ୍ରମାଣିତ ହୋଇଛି। ଡକ୍ଟର ରୁବି ମିଶ୍ର, ଭାରତ ପଟିଦାର, ପ୍ରଫେସର ଅୟସ୍କାନ୍ତ ସ୍ୱାଇଁ ଏବଂ ପ୍ରଫେସର କେ କେ ମହାପାତ୍ରଙ୍କ ଦ୍ୱାରା ଏହି ଆଇସିକୁ ଡିଜାଇନ୍ କରାଯାଇଛି। ସେହିପରି VGA amplifier sensor circuit IC, ଏହି ମାଇକ୍ରୋ ପ୍ରୋସେସରକୁ ବାୟୋମେଡିକାଲ ଏବଂ ଆଇଇଓଟି ଆପ୍ଲିକେସନ ପାଇଁ ଡିଜାଇନ୍ କରାଯାଇଛି। ଇପ୍ସିତା ସମୀକ୍ଷା ପ୍ରେମସାଇ, ପ୍ରଫେସର ସୌଗାତ କୁମାର କର ଏବଂ ପ୍ରଫେସର ସୁଦୀପ କୁଣ୍ଡୁ ଏହାର ଡିଜାଇନ୍ କରିଛନ୍ତି। କେନ୍ଦ୍ର IT ମନ୍ତ୍ରୀଙ୍କ ସୂଚନା ଅନୁସାରେ ଦେଶରେ ପାଞ୍ଚଟି ସେମିକଣ୍ଡକ୍ଟର ୟୁନିଟ୍ର ନିର୍ମାଣ କାର୍ଯ୍ୟ ଜାରି ରହିଛି, ଯାହା ମଧ୍ୟରୁ ଗୋଟିଏ ୟୁନିଟ୍ର ପାଇଲଟ ଲାଇନ୍ ପୂର୍ବରୁ ଶେଷ ହୋଇଛି। ଆସନ୍ତା ମାସ ମଧ୍ୟରେ ଆଉ ଦୁଇଟି ୟୁନିଟ୍ର ଉତ୍ପାଦନ ଆରମ୍ଭ ହେବାର ଆଶା କରାଯାଉଛି। ସେ କହିଛନ୍ତି, ପାଞ୍ଚଟି ଅତିରିକ୍ତ ୟୁନିଟ୍ର ଡିଜାଇନ୍ ବହୁତ ଭଲ ଭାବରେ ଅଗ୍ରଗତି ହେଉଛି। ଅନିଶ୍ଚିତ ଭୂ ରାଜନୀତି, ମାର୍କେଟରେ ଲାଗି ରହିଥିବା ଅସ୍ଥିରତା ଯୋଗୁଁ ଉପର ତଳ ହେବାରେ ଲାଗିଛି ଭାରତୀୟ ମୁଦ୍ରା। ମଙ୍ଗଳବାର ଭାରତୀୟ ମୁଦ୍ରା ଟଙ୍କା ଆମେରିକୀୟ ଡଲାର ତୁଳନାରେ 8 ପଇସା ହ୍ରାସ ପାଇ ସର୍ବନିମ୍ନ ସ୍ତରକୁ ଖସିଯାଇଥିଲା। ହେଲେ ବୁଧବାର କାରବାର ଶେଷ ସୁଦ୍ଧା ଏଥିରେ 9 ପଇସା ବୃଦ୍ଧି ଦେଖିବାକୁ ମିଳିଛି। ଭାରତ ସରକାରଙ୍କ ଟଙ୍କା ମଜବୁତ କରିବାକୁ ଚେଷ୍ଟା କରୁଥିବା ବେଳେ ଟ୍ରମ୍ପ ଟାରିଫର ପ୍ରଭାବ ମୁଦ୍ରା ଉପରେ ପଡ଼ିଛି। ମଙ୍ଗଳବାର ଯେତିକି ତଳକୁ ଖସିଥିଲା, ବୁଧବାର ତାଠାରୁ ଅଧିକ ମଜବୁତ ହେଲା ଟଙ୍କା। ବୁଧବାର ଭାରତୀୟ ମୁଦ୍ରା ଡଲାର ତୁଳନାରେ 9 ପଇସା ମଜବୁତ ହୋଇଛି। ବୁଧବାର ଅଧିକାଂଶ ଏସୀୟ ମୁଦ୍ରା ହ୍ରାସ ପାଇଲେ ମଧ୍ୟ ଭାରତୀୟ ଟଙ୍କା ଭଲ ପ୍ରଦର୍ଶନ କରିଛି। ଡଲାର ସୂଚକାଙ୍କରେ ଦୁର୍ବଳତା ଏବଂ ସ୍ଥାନୀୟ ସେୟାର ଦୃଢ଼ତା ଯୋଗୁଁ ଟଙ୍କା ମଜବୁତ ହୋଇଛି। ମଙ୍ଗଳବାର ଡଲାର ତୁଳନାରେ ଟଙ୍କା 88.1550ରେ ବନ୍ଦ ହୋଇଥିବା ବେଳେ ଏଥିରେ 0.1% ବୃଦ୍ଧି ପାଇ ବୁଧବାର 88.0700ରେ ବନ୍ଦ ହୋଇଥିଲା। ଆମେରିକାର ଟାରିଫ ଚାପର ପ୍ରଭାବ ଭାରତୀୟ ମୁଦ୍ରା ଉପରେ ପଡ଼ିବାରେ ଲାଗିଛି। ମଙ୍ଗଳବାର ଭାରତୀୟ ଟଙ୍କା ସର୍ବକାଳୀନ ସର୍ବନିମ୍ନ ସ୍ତରରେ ପହଞ୍ଚିଥିଲା। ମୁଖ୍ୟତଃ ଆମେରିକା ସହିତ ଏକ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତିକୁ ନେଇ ଚାଲିଥିବା ଅନିଶ୍ଚିତତା, ବିଦେଶୀ ପାଣ୍ଠିର ନିରନ୍ତର ପ୍ରବାହ ଏବଂ ଘରୋଇ ଇକ୍ୱିଟି ବଜାରରେ ଏକ ନିମ୍ନଗାମୀ ଧାରା ଯୋଗୁଁ ଭାରତୀୟ ମୁଦ୍ରା ହ୍ରାସ ପାଇଛି। ସରକାରଙ୍କଠାରୁ ଆରବିଆଇ ପର୍ଯ୍ୟନ୍ତ ସମସ୍ତେ ଟଙ୍କାର ମୂଲ୍ୟ ବୃଦ୍ଧି ପାଇଁ ଯଥାସମ୍ଭବ ଚେଷ୍ଟା କରିଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଟଙ୍କା ଏପର୍ଯ୍ୟନ୍ତ ମଜବୁତ ହୋଇପାରିନାହିଁ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଚଳିତ ବର୍ଷ ଟଙ୍କା ଏପର୍ଯ୍ୟନ୍ତ 3 ପ୍ରତିଶତରୁ ଅଧିକ ହ୍ରାସ ପାଇଛି। ଚଳିତ ପିକ୍ରୁ 5% କମିଛି ଟଙ୍କା ମୂଲ୍ୟ। ବିଶେଷଜ୍ଞଙ୍କ ମତରେ ଶୁଳ୍କର ପ୍ରଭାବ ଟଙ୍କା ଉପରେ ଅଧିକ ଦେଖାଯାଉଛି, ଯାହା ଯୋଗୁଁ ପରିସ୍ଥିତି କ୍ରମାଗତ ଭାବରେ ଖରାପ ହେଉଛି।
ଯଦି ଟ୍ରମ୍ପ ଔଷଧ ଉପରେ ଧମକ ଅନୁସାରେ 200% ଶୁଳ୍କ ଲଗାନ୍ତି, ତେବେ ଟଙ୍କାର ଅବସ୍ଥା ଆହୁରି ଖରାପ ହୋଇପାରେ। ଚୀନର ଚାଲ ଓ ଟ୍ରମ୍ପଙ୍କ ଟାରିଫ ଭାରତର ଅର୍ଥନୀତିକୁ ଦୋହଲାଇ ପାରିନାହିଁ। ସବୁ ଆକଳନ ଫେଲ୍ ମାରି ଭାରତ ଏକ ଦ୍ରୁତ ଅଭିବୃଦ୍ଧି ସମ୍ପନ୍ନ ଅର୍ଥନୀତି ବୋଲି ପୁଣି ଥରେ ପ୍ରମାଣିତ ହୋଇଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୟମାସିକରେ ଭାରତୀୟ ଅର୍ଥନୀତି ଚମତ୍କାର ପ୍ରଦର୍ଶନ କରିଛି। ଆର୍ଥିକ ବର୍ଷ 25-26ର ପ୍ରଥମ ତ୍ରୟମାସରେ ଦେଶର ଜିଡିପି ଅଭିବୃଦ୍ଧି ହାର 7.8% ରହିଛି, ଯାହାକି ଅନୁମାନଠାରୁ ବହୁତ ଉପରେ। କେବଳ ଏତିକି ନୁହେଁ, ଗତ 5 ତ୍ରୟମାସିକରେ ଏହା ହେଉଛି ସବୁଠୁ ଅଧିକ ଜିଡିପି ଅଭିବୃଦ୍ଧି ହାର। ଆର୍ଥିକ ବର୍ଷ 25-26ର ପ୍ରଥମ ତ୍ରୈମାସିକରେ, ଅର୍ଥାତ୍ ଏପ୍ରିଲରୁ ଜୁନ୍ ମଧ୍ୟରେ ଭାରତର ଅର୍ଥନୀତି ଉଲ୍ଲେଖନୀୟ ପ୍ରଗତି ହାସଲ କରିଛି। ପରିସଂଖ୍ୟାନ ଏବଂ କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନ ମନ୍ତ୍ରାଳୟ ଜାରି କରିଥିବା ରିପୋର୍ଟ ଅନୁସାରେ ଏହି ସମୟରେ ଦେଶର ଜିଡିପି ଅଭିବୃଦ୍ଧି 7.8% ରହିଛି, ଯାହା ଗତ 5 ତ୍ରୈମାସିକର ସର୍ବାଧିକ ଏବଂ ରିଜର୍ଭ ବ୍ୟାଙ୍କର 6.5% ଆକଳନ ଅପେକ୍ଷା ବହୁତ ଅଧିକ। ଏହି ଅଭିବୃଦ୍ଧିରେ ସେବା କ୍ଷେତ୍ର ପ୍ରମୁଖ ଭୂମିକା ଗ୍ରହଣ କରିଛି, ଯାହା 9.3% ଅଭିବୃଦ୍ଧି ରେକର୍ଡ କରିଛି। ଉତ୍ପାଦନ ଏବଂ ନିର୍ମାଣ କ୍ଷେତ୍ର ଯଥାକ୍ରମେ 7.7% ଏବଂ 7.6% ଅଭିବୃଦ୍ଧି ରେକର୍ଡ କରିଛି। କୃଷି କ୍ଷେତ୍ର ମଧ୍ୟ 3.7% ଅଭିବୃଦ୍ଧି ଦେଖାଯାଇଛି, ଯାହା ପୂର୍ବ ତ୍ରୈମାସିକରେ ହୋଇଥିବା 1.5% ଅଭିବୃଦ୍ଧି ଅପେକ୍ଷା ବହୁତ ଅଧିକ। ତଥାପି ରିଜର୍ଭ ବ୍ୟାଙ୍କ ପୂର୍ଣ୍ଣ ଆର୍ଥିକ ବର୍ଷ ପାଇଁ 6.5% ଅଭିବୃଦ୍ଧି ପୂର୍ବାନୁମାନ ବଜାୟ ରଖିଛି। ହେଲେ ଏହାର ରେଜଲ୍ଟ ଆର୍ଥିକ ବର୍ଷ ଶେଷ ପରେ ଜଣାପଡ଼ିବ। ପୂର୍ବ ବର୍ଷ ସମାନ ତ୍ରୟମାସରେ ଜିଡିପି ଗ୍ରୋଥ ରେଟ୍ 6.5% ରହିଥିଲା। ଆର୍ଥିକ ବର୍ଷ 24-25ର ଚତୁର୍ଥ ତ୍ରୟମାସରେ ଜିଡିପି ଅଭିବୃଦ୍ଧି ହାର 7.4% ରହିଥିଲା। ରିପୋର୍ଟ ଏହା ଦର୍ଶାଉଛି ଯେ ଆର୍ଥିକ ବର୍ଷ 25-26 ଆରମ୍ଭରେ ଭାରତୀୟ ଅର୍ଥନୀତି ଭଲ ଗତିରେ ଆଗକୁ ବଢ଼ୁଛି। ବିଶେଷ କରି ସେବା କ୍ଷେତ୍ରରେ ବୃଦ୍ଧି, ନିରନ୍ତର ନିବେଶ ଏବଂ ସରକାରୀ ଖର୍ଚ୍ଚରେ ବୃଦ୍ଧି ନେଇ ସକାରାତ୍ମକ ସଂକେତ ରହିଛି। ପେଟ୍ରୋଲ ଡିଜେଲ ଶସ୍ତା କରିବା ଚକ୍କରରେ ମହଙ୍ଗା ହେଉଛି ଖାଦ୍ୟ ସାମଗ୍ରୀ। କେନ୍ଦ୍ର ସରକାର ଦେଶର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ହ୍ରାସ କରିବା ଉଦ୍ଦେଶ୍ୟ ରଖି ସବୁଜ ଶକ୍ତିକୁ ପ୍ରୋତ୍ସାହିତ କରୁଛନ୍ତି। ଇ-20 ଭଳି ଜୈବ ଇନ୍ଧନ ଉପରେ ଗୁରୁତ୍ୱ ଦିଆଯାଉଛି। ହେଲେ ଏହି ପଦକ୍ଷେପର ପ୍ରଭାବ ଏବେ ଧୀରେ ଧୀରେ ରୋଷେଇ ଘର ଉପରେ ପଡ଼ିଲାଣି। ଇ-20 ନେଇ ଏବେ ବି ଦ୍ୱନ୍ଦ୍ୱ ରହିଥିବା ବେଳେ ଏପଟେ ରୁଟି, ପାଉଁରୁଟି ଏବଂ ବିସ୍କୁଟ ତିଆରି ପାଇଁ ବ୍ୟବହୃତ ପ୍ରମୁଖ ଶସ୍ୟର ମୂଲ୍ୟ ମଧ୍ୟ ବୃଦ୍ଧି ପାଉଛି। ଶିଳ୍ପ ବିଶେଷଜ୍ଞମାନେ କହିଛନ୍ତି ଯେ ମକାର ଏକ ବଡ଼ ଅଂଶ ଏବେ ଇଥାନଲ ତିଆରି ପାଇଁ ବ୍ୟବହାର କରାଯାଉଛି। ପୂର୍ବରୁ ମକାକୁ ପଶୁ ଖାଦ୍ୟ ଭାବରେ ବ୍ୟବହାର କରାଯାଉଥିଲା। ମକା ଆଧାରିତ ଇଥାନଲର ଉପ ଉତ୍ପାଦ ବା ବାୟ ପ୍ରଡକ୍ଟ ଏବେ ଶସ୍ତା ଏବଂ ଅଧିକ ପ୍ରୋଟିନ୍ଯୁକ୍ତ ପଶୁ ଖାଦ୍ୟ ହୋଇଯାଇଛି। ସେହିପରି ଗହମ ଚୋପା ଅର୍ଥାତ୍ ଭୂଷାର ମୂଲ୍ୟ ପ୍ରାୟ 80ରୁ 100% ହ୍ରାସ ପାଇଛି। ଏହା ଅଟା, ମଇଦା ଏବଂ ସୁଜି ଭଳି ପ୍ରମୁଖ ଗହମ ଉତ୍ପାଦର ମୂଲ୍ୟକୁ ପ୍ରଭାବିତ କରିଛି। ଶ୍ରୀ ଶ୍ୟାମ ଆଗ୍ରୋ ବାୟୋଟେକ୍ ଲିମିଟେଡ୍ ନିର୍ଦ୍ଦେଶକ ରୋହିତ ଖୈତାନ କହିଛନ୍ତି ଯେ ଦୁଗ୍ଧ ଉତ୍ପାଦକମାନେ ଏବେ ମକା ଡିଡିଜିଏସ୍କୁ ପ୍ରାଥମିକତା ଦେଉଛନ୍ତି, କାରଣ ଏଥିରେ ଅଧିକ ପ୍ରୋଟିନ୍ ଅଛି ଏବଂ ଏହା କମ୍ ଖର୍ଚ୍ଚ। ଏହି କାରଣରୁ ଗହମ ଭୂଷାର ଚାହିଦା ହ୍ରାସ ପାଉଛି ଏବଂ ମିଲରମାନେ ସେମାନଙ୍କର କ୍ଷତି ଭରଣ ପାଇଁ ମଇଦା ଏବଂ ସୁଜିର ମୂଲ୍ୟ ବୃଦ୍ଧି କରୁଛନ୍ତି। ପ୍ରକୃତରେ ଗହମ ପ୍ରୋସେସିଂର ଭୂଷାର ଅଂଶ ମୋଟ ଉତ୍ପାଦନର ପ୍ରାୟ 30%। ଭୂଷାର ମୂଲ୍ୟ ହ୍ରାସ ଯୋଗୁଁ ମିଲରମାନେ କ୍ଷତିର ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନେ ଗ୍ରାହକଙ୍କ ସହିତ ସିଧାସଳଖ ଜଡ଼ିତ ଗହମ ଉତ୍ପାଦର ମୂଲ୍ୟ ବୃଦ୍ଧି କରିଦେଉଛନ୍ତି। ତେବେ ଆଶ୍ୱସ୍ତି କଥା ହେଲା, ଉତ୍ତର ଭାରତରେ ପ୍ରବଳ ବର୍ଷା ଯୋଗୁଁ ଅଟା, ମଇଦା ଏବଂ ସୁଜିର ଚାହିଦା ହ୍ରାସ ପାଇଛି, ଯାହାଫଳରେ ଏହି ଉତ୍ପାଦଗୁଡ଼ିକର ମୂଲ୍ୟ ପ୍ରାୟ 1%ରୁ 1.5% କମିଯାଇଛି। ଏହା ବ୍ୟତୀତ ସରକାର ଦର ବୃଦ୍ଧିକୁ ରୋକିବା ପାଇଁ ପାର୍ବଣ ଋତୁରେ ଗହମ ଷ୍ଟକ୍ ଉପରେ ନିୟନ୍ତ୍ରଣ ବୃଦ୍ଧି କରିଛନ୍ତି। ଶିଳ୍ପଗୁଡ଼ିକର କହିବା କଥା ହେଲା ଯେ ଯଦି ଗହମ ଭୂଷା ରପ୍ତାନୀ ତ୍ୱରାନ୍ୱିତ ହୁଏ, ତେବେ ଘରୋଇ ମୂଲ୍ୟକୁ ନିୟନ୍ତ୍ରଣ କରିବା ସମ୍ଭବ ହୋଇପାରେ। ଖୈତାନ କହିଛନ୍ତି ଯେ ଭୂଷାର ରପ୍ତାନୀ ମିଲରମାନଙ୍କୁ କ୍ଷତି ହ୍ରାସ କରିବ ଏବଂ ଗହମ ଉତ୍ପାଦର ମୂଲ୍ୟ ସ୍ଥିର ହେବ। ତେବେ ଅଧିକ ପ୍ରଡକ୍ସନ ଜନିତ ମୂଲ୍ୟ ହ୍ରାସ ସବୁଦିନିଆ ନୁହେଁ, ଷ୍ଟକ୍ ସରିବା ସହିତ ମୂଲ୍ୟ ପୁଣି ବଢ଼ିପାରେ। ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ସମଗ୍ର ପରିସ୍ଥିତି ଦର୍ଶାଉଛି ଯେ ଜୈବ ଇନ୍ଧନ ପ୍ରତି ବଢ଼ୁଥିବା ଇଚ୍ଛା ରୋଷେଇ ଘର ଉପରେ ପରୋକ୍ଷରେ ଚାପ ପକାଉଛି। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ହ୍ରାସ କରିବା ଉଦ୍ୟମରେ ରୁଟି ଏବଂ ଅନ୍ୟାନ୍ୟ ଗହମ ଆଧାରିତ ଉତ୍ପାଦର ମୂଲ୍ୟ ଏବେ ସାଧାରଣ ପରିବାରର ବଜେଟ୍ ବିଗାଡ଼ିଛି। ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଏପିସୋଡ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com। ଧନ୍ୟବାଦ।